ହ୍ୟାଲୋ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଫସଲ ବୀମା ଟଙ୍କାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ରାଜନୀତି ଜୋରସୋରରେ ଚାଲିଅଛି। ତା ସହିତ ଖବରକାଗଜ ମଧ୍ୟ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଥିଲା, ଆପଣମାନେ ଦେଖିଥିବେ। ସେଥିରେ ଦେଖନ୍ତୁ, ଏ ସପ୍ତାହରେ ଫସଲ ବୀମା ଟଙ୍କା ପଡ଼ିବ ବୋଲି ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଫସଲ ବୀମା ଟଙ୍କା ପଡ଼ିନାହିଁ। କିଛି ଡିଷ୍ଟ୍ରିକ୍ଟର ଦେଖନ୍ତୁ ପଡ଼ିସାରିଅଛି, କିଛି ଡିଷ୍ଟ୍ରିକ୍ଟର ଦେଖନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ଲକ କିମ୍ବା କୌଣସି ପଞ୍ଚାୟତରେ ମଧ୍ୟ ଟଙ୍କା ପଡ଼ିନାହିଁ। କିଛି ଦିନ ତଳେ ଆପଣ ଦେଖିଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମାତ୍ର କିଛି ପଞ୍ଚାୟତରେ ଯାହାକି ଟଙ୍କା ପଡ଼ିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଟଙ୍କା ପଡ଼ିନାହିଁ। ତାକୁ ନେଇ ଦେଖନ୍ତୁ ଗୋଟିଏ ଲିଷ୍ଟ ମଧ୍ୟ ଆସିଯାଉଛି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଆପଣମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଟ୍ରଷ୍ଟେବୁଲ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଫସଲ ବୀମା ଟଙ୍କାକୁ ନେଇ ସମସ୍ତ ଚାଷୀ ଚାହିଁ ରହିଛନ୍ତି କେବେ ଆସିବ ଟଙ୍କା, କାହିଁକିନା ତାଙ୍କର ହକ୍ର ଟଙ୍କା ସେମାନେ ପାଇବା ପାଇଁ ନିଶ୍ଚୟ ଚାହିଁବେ। ଆପଣ ଦେଖିପାରୁଥିବେ କିଛି ଲିଷ୍ଟ ରହିଅଛି ଯାହାକି ଫସଲ ବୀମା ଟଙ୍କାକୁ ନେଇ। ଏଥିରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଖରିଫ ଫସଲ 2021 ଯାହାକି is ଜଷ୍ଟିଫାଏଡ଼୍। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିଲଟ ବ୍ଲକ ଏବଂ ପଦମପୁର ବ୍ଲକର ଦେଖନ୍ତୁ କିଛି ପଞ୍ଚାୟତର ନାଁ ଆପଣମାନେ ପଢ଼ିପାରୁଥିବେ। ଦେଖନ୍ତୁ, ସେଇ ପଞ୍ଚାୟତରେ ଦେଖନ୍ତୁ ଆସିବାକୁ ଯାଉଅଛି, ତାଙ୍କର ଟଙ୍କା ବହୁତ ଶୀଘ୍ର ଆସିଯିବ। ଯଦି ଆସି ସାରିଅଛି, ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେଖନ୍ତୁ, ଜଗତସିଂହପୁରର ମଧ୍ୟ ଆପଣ ଦେଖିପାରୁଥିବେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ମଧ୍ୟ ଦେଖିନିଅନ୍ତୁ। ଦେଖନ୍ତୁ, ବ୍ଲକ ଏବଂ ତାଙ୍କ ପଞ୍ଚାୟତ ଦେଖନ୍ତୁ ପଦ୍ମପୁର। ତା ସହିତ ପୁରୀ ଡିଷ୍ଟ୍ରିକ୍ଟର ମଧ୍ୟ ଦେଖନ୍ତୁ ଆପଣ ବ୍ଲକ ଏବଂ ଯେଉଁ ପଞ୍ଚାୟତରେ ଆସିବାକୁ ଯାଉଛି ତାଙ୍କର ଲିଷ୍ଟ ମଧ୍ୟ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ଟଙ୍କା ଆସି ସାରିଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆସିନି, ତାହେଲେ ନିହାତି ଭାବରେ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଆପଣଙ୍କର ଟଙ୍କା ଆସିଯିବ, ଯାହାକି ଫସଲ ବୀମା ଟଙ୍କା ବହୁତ ଶୀଘ୍ର ଆସିବାକୁ ଯାଉଛି। ତାପରେ ଦେଖନ୍ତୁ, ଏଥିରେ ଦେଖନ୍ତୁ ଏଇ ପଞ୍ଚାୟତ ଗୁଡ଼ିକ ଦେଖନ୍ତୁ ଜଷ୍ଟିଫାଏ ହୋଇସାରିଅଛି, ନିହାତି ଭାବରେ ତାଙ୍କର ଟଙ୍କା ଆସିଯିବ। କିନ୍ତୁ ଏବଂ ଆପଣ ଦେଖିପାରୁଥିବେ କିଛି ଡିଷ୍ଟ୍ରିକ୍ଟର ଦେଖନ୍ତୁ କେନ୍ଦ୍ରାପଡ଼ା, ପୁରୀ, ସମ୍ବଲପୁର ଆପଣ ଦେଖିପାରୁଥିବେ, ତା'ର ବ୍ଲକ ସହିତ ପଞ୍ଚାୟତ ମଧ୍ୟ ଦେଖି ନିଅନ୍ତୁ, ଯାହାକି ଡିଟେଲ୍ ଆସିଯାଉଛି। ଏଥିରେ ଦେଖନ୍ତୁ not justify ଲେଖା ହୋଇଛି, ଯାହାକି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଫସଲ ବୀମା ଟଙ୍କା ଆସିବ କି ନାହିଁ ତାହା ସନ୍ଦେହ ଘେରରେ। ଯଦି ତାକୁ ନେଇ କୌଣସି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକର ଲିଷ୍ଟ ଦିଆଯାଇଥିଲା, ଏଇ ଡିଷ୍ଟ୍ରିକ୍ଟର ଦେଖନ୍ତୁ ଟଙ୍କା ବହୁତ ଶୀଘ୍ର ଆସିବାକୁ ଯାଉଛି। ଯଦି ଆସି ସାରିଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ଅଥେଣ୍ଟିକ୍ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.